ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି, କିନ୍ତୁ ଆଜି ମୁଁ କୌଣସି ରୋଗ ବିଷୟରେ କହିବି ନାହିଁ। କାରଣ ମୋତେ ହୃଦବୋଧ ହେଲା ଯେ ଯଦି ଔଷଧ ବ୍ୟବସ୍ଥା ନ କରି ଆମେ ପ୍ରାକୃତିକ ସ୍ୱାସ୍ଥ୍ୟ ରକ୍ଷା କିଭଳି କରିପାରିବା, ସେ ବିଷୟରେ କିଛି ଧ୍ୟାନ ଦେବା ଜରୁରୀ ଅଟେ। କାରଣ ଆମେ ଯଦି ପ୍ରାକୃତିକ ହିସାବରେ ସ୍ୱାସ୍ଥ୍ୟ ରକ୍ଷା କରୁଛେ, ତ ଆମମାନଙ୍କୁ କୌଣସି ରୋଗ ହେବ ନାହିଁ ବା କୌଣସି ଔଷଧ ବି ଖାଇବାକୁ ପଡ଼ିବ ନାହିଁ। ତେଣୁ ଏଇ ଜିନିଷଟାକୁ ମୁଁ ଆଜି ଅପଲୋଡ଼ କରିବାକୁ ଚାହୁଁଛି। ତ ଯେଉଁମାନଙ୍କୁ ଏଇ ଜିନିଷଟା ଖରାପ ଲାଗିପାରେ, ମୋତେ କ୍ଷମା କରିଦେବେ। କିନ୍ତୁ ଏଇ ଜିନିଷଟାକୁ ମୁଁ ଆଗ ଅପଲୋଡ଼ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋର ସେତେବେଳେ ଏତେ ନଲେଜ ନଥିଲା, ତ ମୁଁ ଛାଡ଼ି ନଥିଲି। ଏବେ ମୁଁ ଭାବୁଛି ଏଇ ଜିନିଷଟାକୁ ଆଗ ଛାଡ଼ିଦେବି। ଆମର ପ୍ରାକୃତିକ ହିସାବରେ ସ୍ୱାସ୍ଥ୍ୟ ରକ୍ଷାର ଦୈନିକ ନିୟମ କ'ଣ ଅଛି, ସେସବୁ ପାର୍ଟ ପାର୍ଟ କରି ଛାଡ଼ିବି। କିନ୍ତୁ ଆଜି ମୁଁ ଶଯ୍ୟାତ୍ୟାଗ ବିଷୟରେ ଗୋଟେ ଅପଲୋଡ଼ କରିବି। ତାପରେ ଏଇ ଚାପ୍ଟରଟା ସରିଲା ପରେ ଯାଇକି ପୁଣି ରୋଗ ଫୋଗ ବିଷୟରେ ଯାହା ଅଛି ସେଇଟା ଅପଲୋଡ଼ କରିବି। ତ ଦେଖନ୍ତୁ, ଶଯ୍ୟାତ୍ୟାଗ ବିଷୟରେ ଆଜି ମୁଁ କ'ଣ ନିୟମ ଅଛି, ଚାଲନ୍ତୁ ଆପଣମାନଙ୍କୁ ବହି ବି ଦେଖାଉଛି ଆଉ ପଢ଼ିକି ବି ଶୁଣାଇ ଦେଉଛି, ଯଦ୍ୱାରା କି ଆପଣମାନଙ୍କୁ ବି ଠିକ୍ ହେବ। ଦେଖନ୍ତୁ, ପ୍ରଥମେ ଶଯ୍ୟାତ୍ୟାଗ କିଭଳି କରିବେ। ଦେଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ ଶଯ୍ୟାତ୍ୟାଗ କରିବା ଉଚିତ। କାରଣ ଦିବସର ପ୍ରଥମ ଭାଗ କଫର ସମୟ, ନିଦ୍ରା କଫକାରକ। ସୂର୍ଯ୍ୟୋଦୟ ପରେ ନିଦ୍ରିତ ରହିଲେ କଫ ବୃଦ୍ଧି ହୋଇ ଦେହର ଏବଂ ମସ୍ତିଷ୍କର ଜଡ଼ତା ଆସେ। ନିଦ ଭାଙ୍ଗିଲା ପରେ ହଠାତ୍ ଶେଯରୁ ଉଠି ନଯାଇ ଚିତ୍ ହୋଇ ଗୋଡ଼ ହାତ ସିଧା କରି ଏକ ସଙ୍ଗରେ ଜାକି ଆଣିବ ଏବଂ ଦୁଇ ହାତର କହୁଣୀ ଦ୍ୱାରା ଯକୃତ ଏବଂ ପ୍ଲୀହା ସ୍ଥାନକୁ ଦୁଇ ପାଖ ପିଞ୍ଜରା ତଳକୁ ଚାପି ଦେଇ ପୁନର୍ବାର ଦୁଇ ହାତ ଏବଂ ଗୋଡ଼କୁ ସିଧା କରିବ। ଏହିପରି 3-4 ଥର କରିବା ପରେ 5-7 ଥର ଏପାଖ ସେପାଖ ମୋଡ଼ି ଭିଡ଼ି ହେବାକୁ ହେବ। ପରେ 2-3 ମିନିଟ୍ ମୁହଁ ମାଡ଼ି ହୋଇ ଶୋଇ ତତ୍ପରେ ଶଯ୍ୟାତ୍ୟାଗ କରିବାକୁ ହେବ। ଏହିପରି କଲେ ଝାଡ଼ାର ଉଦ୍ବେଗ ସହଜରେ ଆସିବ। ପ୍ଲୀହା ଏବଂ ଯକୃତ କାର୍ଯ୍ୟ ଭଲ ହେବ। ପ୍ଲୀହା ଓ ଯକୃତର ଦୋଷ ଥିଲେ ଉପରୋକ୍ତ ବ୍ୟାୟାମ ଦ୍ୱାରା ବିନା ଔଷଧରେ ନିର୍ଦ୍ଦୋଷ ହୋଇଯିବ। ଯେଉଁମାନଙ୍କ ପ୍ଲୀହା ଏବଂ ଯକୃତର ଦୋଷ ନାହିଁ, ସେମାନଙ୍କର ଉପରୋକ୍ତ ବ୍ୟାୟାମ କଲେ ମଧ୍ୟ କ୍ଷତି ନାହିଁ। ତଥାପି ସପ୍ତାହରେ 2-3 ଦିନ କଲେ ପୁନର୍ବାର ପ୍ଲୀହା ଏବଂ ଯକୃତର ଦୋଷ ହେବ ନାହିଁ। କିନ୍ତୁ ପ୍ରତିଦିନ ନିଦ ଭାଙ୍ଗିଲା ପରେ 2-4 ମିନିଟ୍ ମୁହଁ ମାଡ଼ି ଶୋଇ ରହିବାକୁ ଅଭ୍ୟାସ କରିବ। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ କରିବେ ନା, ପ୍ରାତଃ କାଳରେ ସୂର୍ଯ୍ୟରୁ ମାନେ ଶଯ୍ୟାରୁ ଉଠି ଓ ଆହାର ପରେ ଡାହାଣ ହାତର ବୁଢ଼ା ଆଙ୍ଗୁଠିର ନିମ୍ନ ଭାଗ ଦ୍ୱାରା କପାଳକୁ 2-3 ଥର ଘଷିବ। ଏହାକୁ ଯୋଗଶାସ୍ତ୍ରରେ କପାଳଭାତି କହନ୍ତି। ଏହାଦ୍ୱାରା କଫାଶ୍ରିତ ବାୟୁ ଓ ଶ୍ଲେଷ୍ମା ଦୋଷ ନଷ୍ଟ ହୁଏ। ପ୍ରାତଃ କାଳରେ ନିଦରୁ ଉଠି ଓ ସନ୍ଧ୍ୟାବେଳେ ତର୍ଜନୀ ବା ବିଶି ଆଙ୍ଗୁଠି ଦ୍ୱାରା କାନ ଭିତରେ ଘଷିଦେବ। ଯୋଗଶାସ୍ତ୍ରରେ ଏହାକୁ କର୍ଣ୍ଣଭାତି କହନ୍ତି। ଏହାଦ୍ୱାରା ଯାବତୀୟ କର୍ଣ୍ଣରୋଗ ଭଲ ହୁଏ। ଭବିଷ୍ୟତରେ କର୍ଣ୍ଣରୋଗ ହେବାର ଆଶଙ୍କା ନଥାଏ। ତାପରେ ଦେଖନ୍ତୁ, ଶଯ୍ୟାତ୍ୟାଗ ପରେ କ'ଣ କରିବେ? ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରି ନାକ ବାଟରେ ପାଣି ପିଇଲେ ସ୍ମୃତିଶକ୍ତି ବଢ଼େ ଏବଂ ଗରୁଡ଼ ପରି ତୀକ୍ଷ୍ଣ ଦୃଷ୍ଟି ହୁଏ। ଯୁବକୋଚିତ ଶରୀର ଲାଭ ହୁଏ ଏବଂ ସମସ୍ତ ବ୍ୟାଧି ନିବାରିତ ହୁଏ। କିନ୍ତୁ ଏଇଟା କ'ଣ କରିବେ ନା, ବାମ ନାକ ପୁଡ଼ାରେ ଯେତେବେଳେ ନିଶ୍ୱାସ ଯାଉଥିବ ସେହି ସମୟରେ ହିଁ ଏକା କରିବେ, ଅଲଗା ସମୟରେ କରିବେ ନାହିଁ। ଇଏ ତ ଗଲା ଆମର ଶଯ୍ୟାତ୍ୟାଗ ବିଷୟରେ କ'ଣ ସବୁ ନିୟମ ଅଛି। ତାପରେ ଅଛି ଆମର ମଳମୂତ୍ର ତ୍ୟାଗ ନିୟମ। କିନ୍ତୁ ଅଧିକା ଭିଡ଼ିଓଟି ଲମ୍ବା ହେଇଯିବ, ସେଇଥିପାଇଁ ଏହି କାରଣରୁ ମୁଁ ମଳମୂତ୍ର ତ୍ୟାଗର ନିୟମ ବିଷୟରେ କିଛି କହୁନାହିଁ। ଏହାର ମୁଁ ଆଉ ଗୋଟେ ପାର୍ଟ ନେଇକି ଆସିବି ଆଉ ଏକ ଭିଡ଼ିଓ ତିଆରି କରିବି, ଯଦ୍ୱାରା ଆପଣମାନଙ୍କୁ ବୁଝିବାରେ ବହୁତ ସହଜ ହେବ। ଆଜିର ଭିଡ଼ିଓଟିକୁ ଏତିକିରେ ରଖୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।